ଶୁଭାରମ୍ଭ ହେବ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍। ବସରେ ପୁରୀ ସହ ଯୋଡ଼ି ହେବ ଦେଶର ତୀର୍ଥକ୍ଷେତ୍ର। ଦେଶର ପ୍ରମୁଖ ଐତିହ୍ୟସ୍ଥଳୀ ସହ ଯୋଡ଼ି ହେବ ଶ୍ରୀକ୍ଷେତ୍ର ପୁରୀ। ଅଯୋଧ୍ୟା, ଉଜ୍ଜୈନ୍, ତିରୁପତି, ରାଇଘରକୁ ପୁରୀରୁ ଗଡ଼ିବ ବସ୍। ସେହିପରି ଭୁବନେଶ୍ବରରୁ ହାଇଦ୍ରାବାଦ୍, ବିଶାଖାପାଟନମକୁ ଗଡ଼ିବ ଓଏସ୍ଆର୍ଟିସି ବସ୍। ୮ଟି ସୁପର ପ୍ରିମିୟମ୍ ଓଏସ୍ଆର୍ଟିସି ବସ୍ ଉଦ୍ଘାଟନ କରାଯିବ। ଏବଂ ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର, ଆମର ଚିଫ୍ ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଇଏ ବ୍ୟବସ୍ଥାକୁ ବର୍ତ୍ତମାନ ସମୟରେ ସରକାରଙ୍କର ଏଇ ଯୋଉ ପ୍ରୟାସ ରହିଛି ଯେ ବସ୍ ମାଧ୍ୟମରେ ଦେଶର ବିଭିନ୍ନ ତୀର୍ଥକ୍ଷେତ୍ରକୁ ପୁରୀ ସହିତ ଯୋଡ଼ିବା, ଏ ପ୍ରୟାସକୁ କେତେ ସ୍ୱାଗତ କରାଯାଉଛି ଏବଂ କଣ ସବୁ ଯୋଜନା ରହିଛି?
ହଁ, ନିଅ। ହଁ, ଦେଖନ୍ତୁ, ଶ୍ରୀକ୍ଷେତ୍ରରୁ ସମସ୍ତ ତୀର୍ଥକ୍ଷେତ୍ର ସହିତ ଗୋଟେ ଯୋଡ଼ିବା ପାଇଁ ଏବଂ ବିଭିନ୍ନ ସହର ସହିତ ଯୋଡ଼ିବା ପାଇଁ ରାଜ୍ୟ ସରକାର ଯୋଉ ଯୋଜନା ଆରମ୍ଭ କରିଥିଲେ, ଗତକାଲି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ ଏବଂ ସେହି କ୍ରମରେ ଆଜି ପୁରୀ ପୌର ସଂସ୍ଥା ଯୋଉ ବସ୍ ଷ୍ଟାଣ୍ଡରୁ ଆରମ୍ଭ ହୋଇଛି ଯାତ୍ରା, ପୁରୀରୁ ତିରୁପତି, ପୁରୀରୁ ଉଜ୍ଜୟିନୀ ଏବଂ ପୁରୀରୁ ଅଯୋଧ୍ୟା। ଆପଣ ଦେଖିପାରୁଥିବେ ଓଏସ୍ଆରଟିସିର ଯୋଉ ଅଧିକାରୀମାନେ ଏବେ ପତାକା ଦେଖାଇ ଶୁଭାରମ୍ଭ କରିବେ। ଇଏ ହେଉଛି ପୁରା ପ୍ରସ୍ତୁତି। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଦେଖେଇବେ, ଯୋଉ ତିରୁପତି, ବିଜୟୱାଡା, ବିଶାଖାପାଟନମ ହୋଇକିରି ତିରୁପତି ଯିବ ବସ୍। ଏବଂ ଆମ ସହିତ ଆରଟିଓ ଅଛନ୍ତି, କଣ କହିବେ ସାର୍, ବସ୍ ଗୁଡ଼ିକ କିଭଳି ଭାବେ ଯିବ ଏବଂ କେଉଁ କେଉଁ ଜାଗାରେ ରହିକିରି ଯିବ ଏବଂ କେତେ ଦିନ ଅଯୋଧ୍ୟାରେ ରହିଲା ପରେ ପୁନର୍ବାର ବସ୍ରେ ଯୋଉମାନେ ଯାଇଥିବେ ସେମାନେ ଆସିପାରିବେ ଏବଂ କେତେ ଟଙ୍କା ରଖାଯାଇଛି?
ଦେଖନ୍ତୁ, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ 8ଟି ବସ୍କୁ ସାରା ଓଡ଼ିଶାରେ ଉଦ୍ଘାଟନ କରିଛନ୍ତି। ତାହିରୁ ଆମର ପୁରୀରୁ 5ଟା ଗାଡ଼ି ଆଜି ଚାଲିବ। ବର୍ତ୍ତମାନ ଅଯୋଧ୍ୟା, ଉଜ୍ଜୟିନୀ ଆଉ ଆମର ତିରୁପତିକୁ ବର୍ତ୍ତମାନ ଗାଡ଼ି ଛାଡ଼ିବ। ତାର ରେଟ୍ ଆକ୍ଚୁଆଲି କିଲୋମିଟର ପିଛା 2 ଟଙ୍କା ରଖାହେଇଛି। ଲେଡ଼ିଜ୍ ପାଇଁ, ମହିଳାମାନଙ୍କ ପାଇଁ ସର୍ବାଧିକ 50% ରଖାହେଇଛି। ଆଉ ଏଇଟା ଆଜି ଯିବ, କାଲି 9ଟା 10ଟାରେ ପହଞ୍ଚିବ, ପୁଣି ପରଦିନ ରହିକି ଅପରଦିନକୁ ଛାଡ଼ିବ।
ତିରୁପତି?
ସବୁ ଜାଗା, ତିରୁପତି, ଅଯୋଧ୍ୟା, ଉଜ୍ଜୟିନୀ ଛାଡ଼ିବ। ପ୍ରତି ସପ୍ତାହରେ 2 ଦିନ ଲେଖେ ସର୍ଭିସ ରହିଛି। ଆଉ 2ଟି ବସ୍ ଆମର ହାଇଦ୍ରାବାଦ ଆଉ ଭିଲାଇ, ସେ 2ଟା ଆଜି ଖରାବେଳେ ଛାଡ଼ିବ, ସେଟା ଡେଇଲି ସର୍ଭିସ ଚାଲିବ।
ଗୋଟେ ଛୋଟ ପ୍ରତିକ୍ରିୟା ନେବା। ମ୍ୟାଡାମ, କୁହନ୍ତୁ, ଅଯୋଧ୍ୟା ଯୋଉ ଯିବ କେତେ ଟଙ୍କା ପଡିବ ଏବଂ କେତେ ଦିନ ରହିବ ଅଯୋଧ୍ୟାରେ, ପୁନର୍ବାର ବ୍ୟାକ୍ କରିବ?
ଜୟ ଜଗନ୍ନାଥ। ଅଯୋଧ୍ୟା ଯିବା ପାଇଁ ଆପଣଙ୍କର ଗାଡ଼ି 24 ଘଣ୍ଟା ଲାଗୁଛି। ଆଜି ବାହାରିଲେ କାଲି ପହଞ୍ଚିଯିବ। ଆଉ ଆପଣଙ୍କର ଯେମିତି ସାର୍ କହିଲେ କି ଆପଣଙ୍କର ପର କିଲୋମିଟର ହିସାବରେ 2 ଟଙ୍କା ପୁରୁଷମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଟଙ୍କାଟେ, ଯେହେତୁ 50% ଡିସକାଉଣ୍ଟ ରହୁଛି। ଏଇ ସୁଯୋଗଟି ଆମର ରାଜ୍ୟ ସରକାର କରିଛନ୍ତି, ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ।
ଆଜି କେତେ ଏଠି ସିଟ୍ ବୁକିଂ କରାଯାଇଛି ଅଯୋଧ୍ୟା ପାଇଁ, ଉଜ୍ଜୈନ ପାଇଁ ଏବଂ ତିରୁପତି ପାଇଁ?
ପୁରୀରୁ ତ ବର୍ତ୍ତମାନର ସିଟ୍ ବୁକିଂ ଅଛି ଆପଣଙ୍କର 15ରୁ 20 ବୁକିଂ ଅଛି, ଆଉ ବାକି ଯାହା ଭୁବନେଶ୍ୱରରୁ ଅଛି।
ଆପଣ ଶୁଣୁଥିଲେ ଯେ ଆଉ କିଛି କ୍ଷଣର ପରେ
ନିଶ୍ଚିତ ମଧୁସୂଦନ, ଆଜି ପୁରୀରୁ 5ଟି ଗାଡ଼ି ଯାତାୟାତ ଆରମ୍ଭ କରିବ। ଇଏ ଶୁଭ ଉଦ୍ଘାଟନ ଆଜି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।
In life, you have only one question.
Is it worth fighting for it or not?
Karate Kid Legends.